ବ୍ରଜରାଜନଗର ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ଶୋଭାଯାତ୍ରା। ବ୍ରଜରାଜନଗର ମହାବିଦ୍ୟାଳୟରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ତଥା ସାଧାରଣ ନାଗରିକଙ୍କୁ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ବ୍ରଜରାଜନଗର ମହାବିଦ୍ୟାଳୟ ସାମାଜିକ ସେବା କାର୍ଯ୍ୟକ୍ରମ ବିଭାଗ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସମନ୍ୱିତ ଯୁବ ବିକାଶ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଆ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ ସେବା କାର୍ଯ୍ୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ତଥା ଯୁବ ସେବା ବିଭାଗ ଆନୁକୂଲ୍ୟରେ ମହାବିଦ୍ୟାଳୟ ଅଧ୍ୟକ୍ଷ ସମୀର ରଞ୍ଜନ ନାୟକ ତଥା କାର୍ଯ୍ୟକ୍ରମ ପାଇଁ ଯୁକ୍ତ 3 ସଂଯୋଜକ ସୁପ୍ରକାଶ ଚୌଧୁରୀ ଏବଂ ଯୁକ୍ତ 2 ସଂଯୋଜିକା ପଦ୍ମିନୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ତଥା ସାମାଜିକ ସେବା ବିଭାଗ ମୁଖ୍ୟ ବିକ୍ରମ ପ୍ରଧାନଙ୍କ ମାର୍ଗଦର୍ଶନରେ ଆୟୋଜିତ ଆଜିର ଶୋଭାଯାତ୍ରାକୁ ବରିଷ୍ଠ ସାମ୍ବାଦିକ ତ୍ରିଲୋଚନ ଦାସ ଓ ଅନିଲ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ପତାକା ଦେଖାଇ ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ବ୍ରଜରାଜନଗର ଗାନ୍ଧୀ ଛକ ମୁଖ୍ୟ ମାର୍ଗ ଦେଇ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ସାମିଲ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ପରି ବିଭିନ୍ନ ସ୍ଲୋଗାନ ଆଦି ଦେବା ସହ ଫ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ। ଆଜିର ସଡ଼କ ସୁରକ୍ଷା ଶୋଭାଯାତ୍ରାକୁ ସଫଳ କରିବାରେ ପ୍ରାଧ୍ୟାପକ ବିଜୟ କୁମାର ସାହୁ, ୟୁ.ଏସ୍. ଡୁଙ୍ଗଡୁଙ୍ଗ, ଅଜୟ ଦୀପ, ଶିବା ତ୍ରିବେଦୀ, ଲଘୁଚରଣ ମାରାଣ୍ଡି, ଆଶିଷ ଅବସ୍ତି, ଚଣ୍ଡୀପ୍ରସାଦ ଦାସ, ସୁମନ୍ତ ପ୍ରଧାନ, ବରିଷ୍ଠ ଅଧ୍ୟାପିକା ଲଳିତା ପ୍ରଧାନ, ଡକ୍ଟର ଋତୁପର୍ଣ୍ଣା ମହାନ୍ତି, ପଦ୍ମାବତୀ ମହାପାତ୍ର, ପୁଷ୍ପାଞ୍ଜଳି ସାହୁ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜିକାର ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ନୂଆ ଓ କାର୍ଯ୍ୟକ୍ରମର ଆଜି ଆମର ସୋସିଆଲ ଆକ୍ଟିଭିଟିଜ୍ର 2 ନମ୍ବର ଦିନର କାର୍ଯ୍ୟକ୍ରମରେ ଆଜି ସଡ଼କ ସୁରକ୍ଷା ଉପରେ +2 ଛାତ୍ରମାନଙ୍କର ଏବଂ +3 ଛାତ୍ରମାନଙ୍କର ଗୋଟେ ସଡ଼କ ସୁରକ୍ଷା ଉପରେ ର୍ୟାଲି ଷ୍ଟାର୍ଟ କରାହେଇଛି ଏବଂ ସେ ର୍ୟାଲି ବର୍ତ୍ତମାନ ଗାନ୍ଧୀ ଛକ ଯିବ, ଗାନ୍ଧୀ ଛକରୁ କଲେଜ ରିଟର୍ଣ୍ଣ ଆସିବ ଏବଂ ତାପରେ ଗୋଟେ ମିଟିଂ ହେବ। ମିଟିଂରେ ଆଜିକାର ଅତିଥି ଅଛନ୍ତି ତ୍ରିଲୋଚନ ଦାସ ସାମ୍ବାଦିକ ଏବଂ ଅନିଲ କୁମାର ଅଗ୍ରୱାଲ ପତ୍ରକାର ମହୋଦୟ, ସେ ମଧ୍ୟ ଅତିଥି ଅଛନ୍ତି ଏବଂ ଆଉ ଅନ୍ୟ ଗଣ୍ୟମାନ୍ୟ ଅତିଥିମାନଙ୍କ ସହିତ ପ୍ରିନ୍ସିପାଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିଛି ଏବଂ ବ୍ରଜରାଜନଗରବାସୀଙ୍କର ଏବଂ ବ୍ରଜରାଜନଗର ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ସମସ୍ତଙ୍କର ଶୁଭେଚ୍ଛାରେ ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୁଁ ହେଉଛି ବିକ୍ରମ ପ୍ରଧାନ, ନୂଆ ଓ କାର୍ଯ୍ୟକ୍ରମର ସୋସିଆଲ ଆକ୍ଟିଭିଟିଜ୍ର ଚିଫ୍ କୋଅର୍ଡ଼ିନେଟର ଏବଂ ମୋତେ ଏଇ ଦାୟିତ୍ୱ ଆମର ଅଧ୍ୟକ୍ଷ କଲେଜ ତରଫରୁ ସମୀର ରଞ୍ଜନ ନାୟକ, ଆଜିକାର ଇଏ ଅଧ୍ୟକ୍ଷ ମିସେସ୍ ପଦ୍ମିନୀ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ମିସେସ୍ ପଦ୍ମିନୀ ତ୍ରିପାଠୀ, ବ୍ରଜରାଜନଗର କଲେଜର +2 ୱିଙ୍ଗସର ମୁଁ ଇନଚାର୍ଜ ଅଛି ଏବଂ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା'ର +2 ସେକ୍ସନର କୋଅର୍ଡ଼ିନେଟର ଅଛି ଏବଂ ଏଇ ଉଭୟ କାର୍ଯ୍ୟକ୍ରମ +2 ଏବଂ +3ର କାର୍ଯ୍ୟକ୍ରମ ଆମର IYDPର ତତ୍ତ୍ୱ ଅଣ୍ଡରରେ ଯେଉଁ ହେଉଛି, ସେ କାର୍ଯ୍ୟ ଗୁଡ଼ାକ ଗତ ମାସ, ସରି, ଏଇ ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ତା'ର କଲଚରାଲ ୱିଙ୍ଗସର କାର୍ଯ୍ୟକ୍ରମ ଗୁଡ଼ାକ ସରିଯାଇଛି। ଏବେ ସୋସିଆଲ ୱିଙ୍ଗସର କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା। ମୁଁ ବିଏନ୍ କଲେଜର ଛାତ୍ରୀ ଅଟେ, +3 ଥର୍ଡ଼ ସେମିଷ୍ଟର। ଆମ କଲେଜରେ ନୂଆ ଓ ତରଫରୁ ଏକ ସଡ଼କ ସୁରକ୍ଷା ଅଭିଯାନ ଚାଲିଅଛି, ଯେଉଁଥିରେ କି ଆମେ ର୍ୟାଲି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଉଅଛୁ କି କେମିତି ସେମାନେ ନିଜ ସୁରକ୍ଷା ସହିତ ଗାଡ଼ି ଚଲେଇବେ, ଅର୍ଥାତ୍ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ, ଦ୍ରୁତ ଗତିରେ ଯିବେ ନାହିଁ, ମଦ ପିଇ ଗାଡ଼ି ଚଲେଇବେ ନାହିଁ।
ମୋ ନାମ ରୁଦ୍ରାଣୀ ପ୍ରଧାନ। ମୁଁ ବିଏନ୍ କଲେଜ +2 ଫାର୍ଷ୍ଟ ଇୟର୍ରେ ଗୋଟିଏ ଛାତ୍ରୀ। ଆଜି ଆମେ ସଡ଼କ ସୁରକ୍ଷା ବିଷୟରେ ରାଲି କରୁଛୁ କି।
କି ମଣିଷ କିପରି ତାଙ୍କର ନିଜର ସୁରକ୍ଷା କରିପାରିବେ ଏବଂ ଆମେ ତାଙ୍କୁ ବତେଇ ପାରିବା କି ସେମାନେ ତାଙ୍କ ସୁରକ୍ଷା କିପରି କରିପାରିବେ, ଯେପରିକି ରାସ୍ତାରେ ଗଲାବେଳେ ମଦ ପିଇକିନା ନ ଚଲେଇବେ ଏବଂ ଯଦି କଲ୍ ଆସିଲା ତାହେଲେ ରୋଡ଼ ସାଇଡ଼କୁ ଯାଇକିନା କଥାବାର୍ତ୍ତା ହେବେ ଏବଂ ହେଲମେଟ୍ ପିନ୍ଧିକିନା ଗାଡ଼ି ଚଲେଇବେ।